ୱାର୍ଲଡ କପ୍ର ମ୍ୟାଚ୍ ଯେତିକି ଯେତିକି ଆଗକୁ ହେଉଛି ଏବଂ ଯେତେବେଳେ କ୍ୱାର୍ଟର ଫାଇନାଲ୍ ଲାଇନ୍ ଅପ୍ ଚୂଡ଼ାନ୍ତ ହେବ ଆଉ କିଛି ଦିନ ପରେ, ଲୋକଙ୍କ ମଧ୍ୟରେ ବା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି ଏବଂ କେଉଁ ଟିମ୍ କ୍ୱାର୍ଟର ଫାଇନାଲ୍ ଖେଳିବ ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଟିମ୍ ଇଣ୍ଡିଆ କଥା କହିବା ଯଦି, ଟିମ୍ ଇଣ୍ଡିଆର ପରଫର୍ମାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ରହିଛି, ତିନୋଟି ମ୍ୟାଚ୍ ବିଜୟ ହେଇଛି ଏବଂ ଟିମ୍ ଇଣ୍ଡିଆର ଆଜି ଆଫଗାନିସ୍ତାନ ସହିତ ଯେଉଁ ମ୍ୟାଚ୍ ଅଛି, ଆଫଗାନିସ୍ତାନ ସହିତ ମ୍ୟାଚ୍ରେ ମଧ୍ୟ ଭଲ ପରଫର୍ମାନ୍ସ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆମେ ଯେଉଁ କିଛି ୟଙ୍ଗ କ୍ରିକେଟର ଅଛନ୍ତି, ଆମେ ଜୁଭେନାଇଲ୍ କ୍ରିକେଟ ଏକାଡେମୀରେ ବର୍ତ୍ତମାନ ଅଛୁ। ୟଙ୍ଗ କ୍ରିକେଟର ଯେଉଁମାନେ ଅଛନ୍ତି, ଆଜିକା ମ୍ୟାଚ୍ ବିଷୟରେ ତାଙ୍କୁ ଆଲୋଚନା କରିବା। ଆଜି ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ଆଫଗାନିସ୍ତାନ, କେମିତି ରହିବ ବୋଲି ଭାବୁଛନ୍ତି?
ମୋତେ ଲାଗୁଛି କି ଆଜିର ମ୍ୟାଚ୍ ପ୍ରଥମେ ଇଂଲଣ୍ଡରେ ଡିପେଣ୍ଡ କରୁଛି ୱେଦର ଉପରେ। I think weather ଯଦି ଭଲ ରହୁଛି, ତାହେଲେ ଇଣ୍ଡିଆ ଭଲ ବ୍ୟାଟିଂ ଲାଇନ୍ ଇଣ୍ଡିଆର ଅଛି ଏବଂ ଇଣ୍ଡିଆ ବି ବହୁତ ବୋଲିଂ ଲାଇନ୍ ଭଲ, ୱାର୍ଲଡ଼ କପ୍ରେ ଭଲ ପ୍ରଦର୍ଶନ କରୁଛି। I think Afghanistan very good team because Rashid Khan and Mohammad Nabi and also are good bowler present in this team and ଇଣ୍ଡିଆରେ ବି ବହୁତ ଭଲ ବ୍ୟାଟିଂ ଲାଇନ୍ ବି ଅଛି, ଭଲ କହିବି ଆଉ।
କ୍ରିକେଟ ଗୋଟେ ଅନପ୍ରେଡିକ୍ଟେବୁଲ୍ ଗେମ୍, କିଛି ବି ହେଇପାରେ କ୍ରିକେଟରେ। ତ ଆଫଗାନିସ୍ତାନକୁ ଏତେ ଟିମ୍ ଇଣ୍ଡିଆ ଏତେ ହାଲକା ଭାବେ ନବନି ବୋଧେ?
ନା, ନବନି, କାହିଁକି ଆଫଗାନିସ୍ତାନ ଗୋଟେ ବହୁତ ଭଲ ଟିମ୍। ସେ ବହୁତ ଉପରକୁ ଆଇଛି। ତାଙ୍କର ବହୁତ ଭଲ ଭଲ ପ୍ଲେୟାର ବାହାରିଛନ୍ତି, ଯେମିତି ରାଶିଦ ଖାନ, ସେ ଗୋଟେ ୱାର୍ଲଡ଼ କ୍ଲାସ୍ ବଲର ଆଉ ଗୋଟେ ୱାର୍ଲଡ଼ କ୍ଲାସ୍ ଅଲରାଉଣ୍ଡର, ଆଉ ବହୁତ ତାଙ୍କର ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତ ଇଣ୍ଡିଆ ଇଜିଲି ନବନି, କାହିଁକି ଆଫଗାନିସ୍ତାନ ଗୋଟେ ବହୁତ ଭଲ ଟିମ୍ ଆଉ ଇଣ୍ଡିଆ ଖେଳିବ, ଭଲସେ ଖେଳିବ।
ତ ଆଜି ଭୁବନେଶ୍ୱର କୁମାର ଯଦି ଇଞ୍ଜର୍ଡ ହେଇଛନ୍ତି, ଆଜି ସେ ନ ଖେଳୁଛନ୍ତି, ତାଙ୍କ ଜାଗାରେ ସାମି ମଧ୍ୟ ଖେଳିପାରନ୍ତି।
ହଁ, ସାମି ମଧ୍ୟ ଖେଳିପାରନ୍ତି ଆଉ ସାମିଙ୍କର ଭଲ ପ୍ରଦର୍ଶନ ଅଛି। ଆଉ ସାମି ବି କିଛି ୱିକେଟ୍ କାଢ଼ିପାରିବେ ଫାଷ୍ଟ 5 ଓଭର୍ସରେ।
କ'ଣ ଆଶା ଅଛି, ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ?
ହଁ, ସିଓର ଜିତିବ।
ଆଉ ତମେ କ'ଣ ଆଶା ରଖିଛ, ଆଜି କିଏ ଜିତିବ, ଆଜି କାହା ଖେଳ ଦେଖିବ ତମେ?
ଆଜି ଇଣ୍ଡିଆ। ଇଣ୍ଡିଆର ବିରାଟ କୋହଲି।
ତମେ କିଏ ଭଲ ଖେଳିବ ବୋଲି ଭାବୁଛ?
ମୋର ବିରାଟ କୋହଲି ଆଉ MS Dhoni ଭଲ ଖେଳିବା ଲାଗୁଛନ୍ତି।
ତମେ କ'ଣ ଆଶା ରଖିଛ?
ମୁଁ ରଖିଛି ଆଉ ରୋହିତ ଶର୍ମା ଭଲ ଫର୍ମରେ ଅଛନ୍ତି। ତିନିଟା ମ୍ୟାଚ୍ରେ ସେ 2ଟା ସେଞ୍ଚୁରୀ ମାରି ସାରିଛନ୍ତି। ସେ ଭଲ ଫର୍ମରେ ଅଛନ୍ତି ଆଉ ବିରାଟ କୋହଲି ବି ବଢ଼ିଆ ଫର୍ମରେ ଅଛନ୍ତି।
ଦେଖନ୍ତୁ, ଯେଉଁ ୟଙ୍ଗ କ୍ରିକେଟର ମାନେ ଅଛନ୍ତି, ସେମାନେ ତ କହିଲେ କି ଯେଉଁଭଳି ଭାବେ ଆଜି ଇଣ୍ଡିଆ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ ଏବଂ ରଶିଦ ଖାନକୁ ମଧ୍ୟ ଟକ୍କର ଦେବା ପାଇଁ ଅଛନ୍ତି ଟିମ୍ ଇଣ୍ଡିଆରେ। ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଭଲ ବ୍ୟାଟିଂ କରୁଛନ୍ତି ବର୍ତ୍ତମାନ। ଯଦିଓ ଶିଖର ଧାୱନ ଇଞ୍ଜର୍ଡ ହେଇ ୱାର୍ଲଡ କପ୍ରୁ ବିଦାୟ ହେଇଯାଇଛନ୍ତି, ତେବେ ହିଟ୍ ମ୍ୟାନ୍ ଯାହାକୁ ରୋହିତ ଶର୍ମା କୁହାଯାଉଛି, ରୋହିତ ଶର୍ମା ତ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ଆପଣ ଯାହା ପଚାରୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କେମିତି ପରଫର୍ମାନ୍ସ କରିବ ଭାବୁଛନ୍ତି ଟିମ୍ ଇଣ୍ଡିଆ? କାରଣ ଆଫଗାନିସ୍ତାନରେ ମଧ୍ୟ ଭଲ ଭଲ ବୋଲର ଅଛନ୍ତି। ଆଶା ରଖିଛନ୍ତି କି ଟିମ୍ ଇଣ୍ଡିଆ ଆଜି କିଛି ସ୍ପେଶାଲ ପ୍ଲାନିଂ କରିବ ନା ନାହିଁ, ଆଜି ମ୍ୟାଚ୍ ଜିତିବ? ହାଲକା ଭାବେ ତ ଆଫଗାନିସ୍ତାନକୁ ନେଇ ହେବନି।
ନା, ମ୍ୟାଚ୍ ତ ହାଲକାରେ ଜିତି ହେଇଯିବ। ସେମିତି ଏତେ ଷ୍ଟ୍ରଙ୍ଗ ନାହିଁ ବୋଲର ମାନେ। ରୋହିତ ଶର୍ମା ଆଉ ଇଏ ଯିଏ ଆସିବ ମିଡ଼ିଲ୍ ବ୍ୟାଟ୍ସମ୍ୟାନ୍ ଖେଳିଦେବେ ଆରାମସେ।
ଆପଣ କ'ଣ ଆଶା ରଖିଛନ୍ତି, ଆଜି ମ୍ୟାଚ୍ ଜିତିବ ଟିମ୍ ଇଣ୍ଡିଆ?
ହଁ, ଆଜି ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ, କାହିଁକିନା ସମସ୍ତେ ସବୁ ପ୍ଲେୟାର ଫର୍ମରେ ଅଛନ୍ତି, ବିରାଟ କୋହଲି, ରୋହିତ ଶର୍ମା, ତାହେଲେ ଭଲ ପରଫର୍ମାନ୍ସ ଦେବେ ଆଉ।
ବୋଲିଂ ଲାଇନ୍ କେମିତି ରହିବ ଆଜି, ଯେହେତୁ ସାମି ଖେଳିବାର ସମ୍ଭାବନା ଥାଏ, କାହିଁକି ଭୁବନେଶ୍ୱର କୁମାର ଇଞ୍ଜର୍ଡ ଅଛନ୍ତି?
ସାମିର ଭଲ ରିଭର୍ସିଂ ହୁଏ, ଭଲ ବୋଲିଂ କରନ୍ତି, ସେ ନିଶ୍ଚୟ ୱିକେଟ୍ ଆଜି ପାଇବେ।
ଅପୂର୍ବ, ଆପଣ ଶୁଣୁଥିଲେ, ସମସ୍ତେ ଆଶା ରଖିଛନ୍ତି କି ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ଆଜି ମଧ୍ୟ ମ୍ୟାଚ୍ ଜିତିବ।